ବାଲୁ ତ କାଲରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହୋଇଅଛି ସେହି ତରକାରୀ।
ନନିଲ।
ହଁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ।
ହଏ।
ଆଗ ସତ୍ୟ ଯୁଗ ସହିତ ରାଜା କରିଥିଲେ ଯଜ୍ଞ ହେ।
ସତେ ଗୋ।
ଶୁଣ ଶୁଣ ହେ ଜନ, ଶୁଣ ଶୁଣ। ସତ୍ୟ ଯୁଗେ ସହିତ ରାଜା କରିଥିଲେ ଯଜ୍ଞ ହେ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ। ନନିଲ।
ହଁ, ହଁ।
ସତ୍ୟ ଯୁଗେ ଶ୍ଵେତ ରାଜା ଗୋଟେ ଯଜ୍ଞ କଲେ।
ହଇ ଗୋ।
ଗୋଟେ ଝିଅ ନିମନ୍ତେ ଯଜ୍ଞ କଲେ।
ହଁ, ହଁ।
ଆଉ ସେ ଯଜ୍ଞ ଯେତେବେଳେ ଶେଷ ହେଇଗଲା, ସେ ଶେଷ ହେଲା ସମୟରେ ଗୋଟେ ବାଉଁଶ ଗଛ ଜନ୍ମ ହେଲା।
ହଁ, ହଁ।
ଆମେ ଏଇଟା ଟିକେ ଜଙ୍ଗଲି କାହିଁକି ଜଙ୍ଗଲ ମାନେ ତରା ତରା ଅଛି, ସମସ୍ତେ କଡି ହେଣୁଆ ରଖିଥିବେ ଆଜ୍ଞା ମାନେ।
ହଇ ଗୋ।
ଯୋଉ କଡି ଭଙ୍ଗି ଗଲା ବେଲେ ମା ମାନେ ବାପା ମାନେ ଅନୁମାନ କରିବେ ଯେ ବାଲୁ ତ କାଲରେ ମୁଣ୍ଡରେ ଟୋପି, କଦଳୀ ଗଛର ଉପରେ ଗୋଟେ ଖୁକା ହେଇକରି ଆସିଆ।
ହୁଁ। ହଇ ଗୋ।
ହଁ, ସେ ଆସିକରି
ବାଲୁ ତ କାଲରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ।
ଟୋପି, କୃଷ୍ଣ ଅବତାରେ ଗୋପୀ।
ବୋଇଲେ କୃଷ୍ଣ ହେଇକରି ସେ ବାଉଁଶକେ ଆଗ ସେ ବାଉଁଶକେ ପାଞ୍ଚଟା ଧନୁ ବନାଲେ ବିଧାତା।
ବଂଶୀ ବନେଇଥିଲେ।
ସାରଙ୍ଗ କୋଦଣ୍ଡ ବୋଲି ଯେ ନାଟା ଯେ, ସେ କୋଦଣ୍ଡ ଲୋ ବନି ସେ କୋଦଣ୍ଡ। ପିନାକୀ ବୈଷ୍ଣବ
ପାଞ୍ଚ
ପିନାକୀ ବୈଷ୍ଣବ ଦେଖ ପାଞ୍ଚ ଯେ, ସେ କୋଦଣ୍ଡ ଲୋ ବନି ସେ କୋଦଣ୍ଡ। ତ ଯେନ୍ ବାଉଁଶ ଗଛଟା ଜନ୍ମ ହେଲା, ସେ ବାଉଁଶକେ ପାଞ୍ଚଟା ଧନୁ ବନାଲେ।
ହେଲା। ବନାଲେ।
କେନ୍ କେନ୍ଟା?
କେନ୍ କେନ୍ଟା?
ଗାଣ୍ଡିବ ଅର୍ଜୁନ ନେଲେ, କୋଦଣ୍ଡ ରାମଚନ୍ଦ୍ର ଧରିଥିଲେ,
ଗାଣ୍ଡିବ। ହଁ। ରାମ ନେଲେ।
ହଁ।
ପିନାକୀ
ପିନାକୀ ଶିବ ଧରିଥିଲେ, ଆରଦ୍ରାବଳୀ ଇନ୍ଦ୍ର ରାଜା ଧରିଥିଲେ,
ହଇ ଗୋ। ହଁ, ହଁ।
ଆର୍ ପରଶୁରାମ କରିଥିଲେ।
ପରଶୁରାମ ଧରିଥିଲେ ଗୋଟେ ଧନୁ, ବୈଷ୍ଣବ ଧନୁ।
ସାରଙ୍ଗ ଧନୁ।
ସାରଙ୍ଗ ଭଗବାନ ଶ୍ରୀକୃଷ୍ଣ ଧରିଥିଲେ, ତ ବୈଷ୍ଣବ ଧନୁ ପରଶୁରାମ ଧରିଥିଲେ।
ହଁ।
ହଇ ଗୋ।
ତ ରାମ ଅବତାରେ ରାବଣ ମାରି, ତ ସେ ବାଉଁଶକେ ପ୍ରଭୁ ପାଞ୍ଚଟା ଧନୁ ବାନିଲେ, ରାବଣକେ ମାରିଲେ କି ନି? ଦ୍ୱାପର ଯୁଗରେ ଗୋପୀକୁ ମୋହି, ସେ ବାଉଁଶକେ ପୁଣି ଥରେ
ହଇ ଗୋ।
ବଂଶୀ ବନାଲେ।
ବଂଶୀ ବଜେଇ କରି ସମସ୍ତେ ଗୋପୀମାନଙ୍କୁ ମୋହିଥିଲେ।
ହଁ, ହଁ।
ଆଜି ଆଜି ଜନ୍ମଦିନ ଉପଲକ୍ଷେ ଆମେ ଆସିଛୁ, ଆଜି ହୋଇଅଛି ସେଇ ତରକାରୀ।
ହୋଇଛେ ସେଇ ତରକାରୀ। ହଁ।
ସେଇ ତରକାରୀ।
ପନିର ରାନ୍ଧିଥିଲେ ଯେ ସେନା ଟିକେ ଟିକେ କଡି ଶାଗ ମେଶା ଯାଇଥିଲା କି, ସେ କଥା କି ଆଜ୍ଞା ମାନେ ଲେଖିଛନ୍।
ହଁ।
ଏଇଟା
ବାଲୁତ କାଲରେ ମୁଣ୍ଡରେ ଟୋପି, ଦ୍ୱାପର ଯୁଗରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହୋଇଛି ସେଇ ତରକାରୀ। ଏଇଟା କଡିର କଥା।
କହିଲେ ଏଇଟା ହେଣୁଆ ଝୋଲ, ହେଣୁଆ ଝୋଲ କେ କୁହାହଉଛି।
ହଁ, ହଁ।
ବହୁତ ଯୋଗ କୁଟକୁଟି, ପୁରା ଯୋଗ ବିଷର ପୋଡ଼ା
ଚାଲ ନନିଲ, ଇହାଦେ ଘରକେ ଯିମା, ତାପରେ ଚିଠି ପତ୍ର ଅଛି, ପୁଣି ଥରେ ଆସିଲେ ନେକ୍ସଟ ଏପିସୋଡରେ କହମା।
ଓ। ଚାଲ। ହଇ ଗୋ।
ଆମେ ଦୁଇ ଜଣ ଇନ ଥିଲେ ବୋର ହେଇଯିବେ, ତମର ଦାଦା ଆସୁଥିବେ ନହେଲେ ଯିବାର ଆଗରୁ ସମସ୍ତଙ୍କ ଲାଗି ଏଣ୍ଟରଟେନମେଣ୍ଟ କରି କରି ଯିମା।
ଚାଲ। ହଁ, ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ହେ ଚାନ୍ଦନେ ବହ ମେ ଆ ଯାଓ, अरे मुझको तड़पा तड़पा के ना जाओ, ए मेरा दिल को मत ठुकराओ, ए सनम मेरी मरने के बाद, ए सनम मेरी मरने के बाद मेरे सीने में तेरा ही नाम लिखा होगा।
होगा, होगा।
कभी कबर खोद के भी देख लेना जानम, मेरे सीने में तेरा ही नाम लिखा होगा।
जानम ए जानम, तेरा ही। हाँ।
ए मेरा दिल को मत ठुकराओ। पागल कला रे रसई देला रे, पागल कला रे रसई देला रे। मते तोरी गुलाबी हाय तोर गुलाबी हाय तोर गुलाबी चेहरा रे, मते तोरी गुलाबी हाय तोर गुलाबी हाय तोर गुलाबी चेहरा। तोर কথা বালি বালি ডিহি যাউছে গা জলি জলি জলি, ତୋର କଥା ବାଲି ବାଲି ଡିହି ଯାଉଛେ ଗା ଜଲି। କାଇଁ ଯେ ଦେଉଛୁ ଚହରା ରେ ନନି, କାଇଁ ଯେ ଦେଉଛୁ ଚହରା। ସପନେ ତିଆ ରାତି ଉଡ଼େ ନେଉଛୁ ଝୁମୁରା, ସପନେ ତିଆସି ମଝା ରାତି ଉଡ଼େ ନେଉଛୁ ଝୁମୁରା। କାଲିଆରେ ଥିଲୁ କୋଦଣ୍ଡ ଧାରୀ, ଦ୍ୱାପରରେ କାଲିଆରେ ହେଲୁ ବଇଁଶୀଧାରୀ। ଆଜି ହେଇ ଅଛି ନନି ଦେଖ ସେହି ତରକାରୀ। ହେନ୍ତା ଲେଖିଛନ୍ ଆଜ୍ଞା ମାନେ।
ହଁ।
ତ୍ରେତୟାରେ ରାବଣ ମାରି, ଦ୍ୱାପର ଯୁଗରେ ଗୋପୀଙ୍କୁ ମୋହି, କଲି ଯୁଗରେ ରନ୍ଧା ହୋଇଅଛି ସେହି ତରକାରୀ। ଠିକ ଯେନ୍ତା ଆମେ ଲେଖିଥିଲି ହେନ୍ତା କହିଲେ।
ବୋଇଲେ ଏ ରାମ ଅବତାରେ ରାବଣ ମାରି
କୃଷ୍ଣ ଅବତାରେ ଗୋପୀଙ୍କୁ ମୋହି।
ମହିଳ ଗୋପୀ ନାଇଁ ଗୋ, ସେଟା ଏନ୍ତା ଲେଖା ହେସି।